ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ସକାଳଠୁ କାମ ଦାମ ସାରିକି ଏତେ ପର୍ଯ୍ୟନ୍ତ ମୁଁ ଖାଇ ନାହିଁ। ମାନେ ପୂଜା ସାରିବା ବେଳକୁ ପୁଅର ଆସିବା ସମୟ ହେଇଗଲା, ତାକୁ ଯାଇଥିଲି ତଳକୁ ଆଣିବା ପାଇଁ। ଆଜି ଯେହେତୁ ଶନିବାର, ସେ ଜଲ୍ଦି ପଳେଇ ଆସିଛି। ଆଉ ଆଜି ସକାଳଠୁ ମୋ ସହିତ ଖାଲି ଭୁଲ ହିଁ ହେଉଛି। ମାନେ ପୂଜା କରିବା ପାଇଁ ପାଣି ନେଇକି ଯାଉଥିଲି ନୋଟାରେ, ନୋଟାରୁ ମୋ ହାତରୁ ନୋଟା ଖସି ପଡ଼ୁଛି, ଠାକୁର ବାସନ ଖସି ପଡ଼ୁଛି, ସବୁ ଜିନିଷ ଖାଲି ମୋ ହାତରୁ ଖସି ପଡ଼ୁଛି। ପୁଅକୁ ଯେତେବେଳେ ନେଇକି ଆସିଲି, ଆମର ଯେଉଁ ଦୁଆର ବାହାରେ କ୍ଷୀରବାଲା ଗୋଟେ ପାଚେରୀ ଅଛି, ସେ ପାଚେରୀ ଉପରେ କ୍ଷୀର ଥୋଇକି ଯାଆନ୍ତି। ତ ଦେଖିଲା ବେଳକୁ କୁକୁର ସେ କ୍ଷୀର ନେଇକି ପଳେଇଗଲାଣି। ତ ସେ କ୍ଷୀରକୁ ବି ଫିଙ୍ଗିଲି, କୁକୁର ଯେହେତୁ ସେ ଜରିଟାକୁ କଣା କରିଦେଇଥିଲା। ତ କୁକୁର ଆସିକି 4 ଦିନ ହେଲାଣି ଆମ ଦୁଆର ମୁହଁରେ ଶୋଉଛି। ମୁଁ କାହିଁ ଭାବୁଥିଲି ଯେ କାହିଁକି ଆସିକି ଆମ ଦୁଆର ମୁହଁରେ ଶୋଉଛି, ଦେଖିଲା ବେଳକୁ ସେ କ୍ଷୀର ପାଇଁ ହିଁ ରହୁଥିଲା। କେବେ ବୋଧେ ଗୋଟେ ଦିନ ସେ କ୍ଷୀର ପିଇଛି, ମାନେ କ୍ଷୀର ଚୋରି ନେଇକି ଖାଇଛି। ତ ସେଥିପାଇଁ ବୋଧେ ସେ ସବୁବେଳେ 4 ଦିନ ହେଲାଣି ସେଇଠି ରହୁଛି ଗେଟ୍ ପାଖ, ମାନେ ଆମ ଦୁଆର ପାଖରେ। ଆଜି ମୁଁ ଦେଖିଲି ବୋଲି ଯାଇକି ଜାଣିଲି, କାହିଁକିନା ଗୋଟେ ଦିନ ମୁଁ ଭାବିଲି କ୍ଷୀରବାଲା ବୋଧେ କ୍ଷୀର ଦେଇନି, ମେ ବି ସିଏ କ୍ଷୀର ଦେଇଥିବେ, ଏ କୁକୁର ନେଇଯାଇଥିବ, ସେଟା ତ ମୁଁ ଜାଣିନି। ତ ଯାହା ବି ହଉ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଦିନଟି ଯାକ କେମିତି କ'ଣ ହେଉଛି ଦେଖିବା। ଖାଇବା ପୂର୍ବରୁ ଏବେ ମୁଁ ଭାତ ବସେଇ ଦେଇଛି ଆଉ ଆଜି ମୁଁ କରିବି ଡାଲମା। କାଲି ରାତି ପାଇଁ ଯେଉଁ ବୁଟ ଡାଲି ମୁଁ ପାଣିରେ ପକାଇଥିଲି, କାଲି ରାତିରେ ତ ଦେହ ଭଲ ଲାଗୁନଥିଲା, ସେଥିପାଇଁ ରୋଷେଇ କରିନଥିଲି। ତ ସେଇ ବୁଟ ଡାଲି, ଆଳୁ ଆଉ ବୋଇତାଳୁ କାଟିକି ନେଇ ନେଇଛି। ତ ଏବେ ଯାଉଛି ଲୁଣ ହଳଦୀ ପକାଇକି ତାକୁ ପ୍ରେସର କୁକରରେ ସିଝିବା ପାଇଁ ଗ୍ୟାସ୍ରେ ବସେଇଦେବି। କ'ଣ ଚାଲିଛି ବାବା? ଗଛ ଲଗା ଚାଲିଛି। କାଚ ଜାରରେ ଯେଉଁ ମନି ପ୍ଲାଣ୍ଟ ଥିଲା, ତାକୁ ଏବେ ଗୋଟେ ଗମଲାରେ ଲଗେଇ ଦେଉଛନ୍ତି, ତାକି ସେ ଟିକେ ବଡ଼ ହେବ। ସେ କାଚ ଜାର ଛୋଟ ପଡ଼ିଯାଉଛି, ବଢ଼ୁନାହିଁ। କେଉଁଠୁ ଆଣିଲୁ ପଇସା?
ମୁଁ ସେ ଅଟୋ ବାଟିକୁ ଗନି ସବୁ। ମାମା ନେ, ନିଜ ଶାଢ଼ୀ ପାଇଁ ଯେତିକି ବଞ୍ଚିବ ତୋର ମୋତେ ଦେଇଦେବ।
କେତେ ଟଙ୍କା ଦେବୁ ମୋ ଶାଢ଼ୀ କିଣିବା ନାଗି?
2000।
2000 ଟଙ୍କାରେ ମୁଁ ଶାଢ଼ୀ ଆଣିବି?
ହଁ।
ବାବା, ଏ ନକଲି ପଇସା ଦେଇକି ମାମାକୁ ଠକି ଦଉଛୁ।
ଏଟା ତ ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ହୁଁ।
ହଁ।
ଏଇଟା ଗୋଟେ ଗୋଟେ ନେଇଯାଅ।
ହଉ, ନେଇଯାଉଛୁ।
ଡାଲମା ମୋର ସିଝି ଯାଇଛି। ଏବେ ମୁଁ କଢ଼େଇରେ ତେଲ ଦେଲି। ତେଲରେ ମୁଁ ବାଇଗଣ ବିଲାତି ଭାଜି ନେବି ଚଟୁଣି କରିବା ପାଇଁ। ତ ଏମିତି ତେଲ ପକାଇକି ତାକୁ କଢ଼େଇରେ ପକାଇ ଦେଇକି ଲାଲ ଲାଲ କରିକି ଭାଜି ନେବି ଢାଙ୍କିକି। ବାଇଗଣ ବିଲାତି ଏବେ ମୋର ଭଲ ଭାବରେ ଭାଜି ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ପ୍ରେସର କୁକର୍ ବସେଇଦେଲି ଡାଲମା କରିବା ପାଇଁ। ତ ପ୍ରେସର କୁକର୍ରେ ଏବେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଇଯିବା ପରେ ପିଆଜ ପକାଇଦେଲି। ତ ପିଆଜକୁ ବି କିଛି ସମୟ ଭାଜି ନେବି। ପିଆଜଟି ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଅଦା ରସୁଣର ପେଷ୍ଟ ପକାଇଦେବି। ତ ଅଦା ରସୁଣ ପେଷ୍ଟକୁ ବି ଟିକେ କଷି ନେବି। ତ ସେଇଟା ମୋର କଷୁ କଷୁ ଏବେ ମୁଁ ଫୁଲକୋବି ପକୁଡ଼ି ପାଇଁ ପ୍ରିପାରେସନ୍ କରିନେଉଛି। ତ ଫୁଲକୋବିକୁ ମୁଁ କାଟିକି ଧୋଇ ନେଇଥିଲି। ସେଥିରେ ଏବେ ମୁଁ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ଏପଟେ ମସଲା ବି ମୋର ହେଇଯାଉଛି, ତ ମସଲା ବି କଷା ହେଇଯାଉଛି। ତ ଚାଲନ୍ତୁ, ଏବେ ଗୋଳେଇ ନେଉଛି ମୁଁ ତାକୁ। ତାପରେ ଏବେ ମୁଁ ସେଥିରେ ବେସନ ଦେଇଦେଲି ଫୁଲକୋବି ପକୁଡ଼ି ପାଇଁ। ତ ଆମେ ଦୁଇ ଜଣ ମିଶିକି କରୁଛେ, କାହିଁକିନା ମୁଁ ତାଙ୍କୁ କହିଲି ଟିକେ ପକୁଡ଼ି ଛାଣିଦିଅ, ତ ସେଥିପାଇଁ ସେ ଆସିକି ଏଠି ମୋତେ ଟିକେ ହେଲ୍ପ କରୁଛନ୍ତି। ତ ଏପଟେ ତ ମୋର ଡାଲମା ପାଇଁ ମସଲା ଛୁଙ୍କ ହେଉଛି, ସେପଟେ ମୋର ପକୁଡ଼ି ପାଇଁ ବି ପ୍ରିପାରେସନ୍ ଚାଲିଛି। ତ ଏବେ ମୁଁ ପକୁଡ଼ି ପାଇଁ କଢ଼େଇରେ ତେଲ ଦେଇଦେଲି। ଏବେ ମୋର ମସଲାଟି ଭଲ ଭାବରେ କଷି ହେଇଗଲାଣି। ତାପରେ ସେ ସେଥିରେ କାଟିକି ରଖିଥିବା ଟମାଟୋ ପକାଇଦେଲେ। ପକୁଡ଼ି ପାଇଁ କଢ଼େଇରେ ତେଲ ଦେଲା ପରେ ଏପଟେ ମୁଁ ମସଲାଟିକୁ ଟମାଟୋ ସହିତ ଭଲ ଭାବରେ କଷି ନେବି। ତାପରେ ସେଥିରେ ମୁଁ ଗୁଣ୍ଡ ମସଲା ପକାଇବି। ଗୁଣ୍ଡ ମସଲାରୁ ମୁଁ ନେବି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର। ତାକୁ ବି ପକାଇକି ମସଲାଟିକୁ ମୋର ଭଲ ଭାବରେ କଷି ନେବି। କଢ଼େଇରେ ତେଲ ଗରମ ହେଇଗଲାଣି। ସେପଟେ ସେ ଫୁଲକୋବିର ପକୁଡ଼ି ଛାଣି ନେଉଛନ୍ତି। ତ ସେପଟେ ପକୁଡ଼ି ଛାଣୁ ଛାଣୁ ଏପଟେ ମୋର ମସଲା ହେଇଗଲାନି। ଏବେ ମୁଁ ମସଲାରେ ଡାଲମା ଯେଉଁ ସିଝେଇକି ରଖିଥିଲି, ତାକୁ ସବୁ ଦେଇଦେବି। ତାକୁ ବି ଭଲ ଭାବରେ ମିକ୍ସ କରିନେବି। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତ ସେ ଫୁଟିଗଲା ପରେ ମୋର ଡାଲମା ହେଇଯିବ। ଡାଲମାଟି ଭଲ ଭାବରେ ଟିକେ ଇଏ ହେଇନଥିଲା, ମେସ୍ ହେଇନଥିଲା, ସେଥିପାଇଁ ମୁଁ ଟିକେ ତାକୁ ମେସ୍ କରିନେଲି। ଆଉ ସେପଟେ ଦେଖିପାରୁଥିବେ, ସେ ପକୁଡ଼ି ବି ଛାଣି ନେଉଛନ୍ତି। ତ ଏବେ ରୋଷେଇ ଆମର କମ୍ପ୍ଲିଟ୍। ଏପଟେ ମୋର ଡାଲମା ଫୁଟିଗଲେ ରେଡ଼ି। ସେପଟେ ସେ ପକୁଡ଼ିଟା ଖାଲି ବାହାର କରିନେବେ, ଆଉ ଥରେ ଯେଉଁ ଅଛି ତାକୁ ବି ପକେଇକି ଛାଣି ନେବେ।
ତ ଏବେ ତ ମୁଁ ଖାଇ ପିଇକି ବାସନ ଧୋଇକି କାମ ମୋର ସବୁ ଶେଷ। ତ ଏବେ ଯାଉଛି ମୁଁ ଅଧଘଣ୍ଟେ ରେଷ୍ଟ ନେଇ ନେବି, ତାପରେ କ'ଣ କରିବା ଦେଖିବା। ଆଉ ଖାଇସାରିବା ପରେ ଶୋଇକି ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି। 4ଟା ବେଳେ ଉଠିକି ଘର ସାରା ଝାଡ଼ୁ ମାରିସାରିଛି। ତାପରେ ଏବେ ପୁଅର ଟ୍ୟୁସନ୍ ମ୍ୟାମ୍ ବି ଆସିଯାଇଛନ୍ତି, ତ ସେ ଟ୍ୟୁସନ୍ ହେବା ପାଇଁ ବସିଯାଇଛି। ଆଉ ମୁଁ ଏବେ ବାହାରିଛି, ଯିବି ପାତ୍ର ଭାଇ ଆଉ ମୁନମୁନ ଭାଉଜଙ୍କ ଘରକୁ, କାହିଁକିନା ମୁନମୁନ ଭାଉଜଙ୍କ ମା ଆସିଛନ୍ତି ଆଉ ପାତ୍ର ଭାଇଙ୍କର ବାପା ମା ଯେଉଁ ଆସିଛନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି। ତ ଚାଲନ୍ତୁ, ଯଦି ହେଇପାରିଲା ମୁଁ ସେଠି ଭିଡ଼ିଓ କରିବି, ଯଦି ନ ହେଇପାରିଲା ତାହେଲେ ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି। ତ ପାତ୍ର ଭାଇ ଆଉ ମୁନମୁନ ଭାଉଜ ଘରକୁ ତ ଯାଇଥିଲି, କିନ୍ତୁ ସେଠି ମୁଁ କିଛି ଭିଡ଼ିଓ କରିନାହିଁ। ଆଉ ବସିକି ବହୁତ ସମୟ ସେଠି କଥା ହେଲି। ପୁଣି ମିନିଙ୍କ ପାଖକୁ ବି ଯାଇଥିଲି, ତ ମିନିଙ୍କ ପାଖରେ ବି କିଛି ସମୟ ବସିକି କଥା ହେଲା ପରେ ମୁଁ ପଳେଇ ଆସିଲି। ଆସିଲା ପରେ ଆଉ କିଛି ମୁଁ ଭିଡ଼ିଓ କରିନଥିଲି, ଏମିତି ବସିଛି, କାହିଁକିନା ମନଟା ଜମା ଭଲ ନାହିଁ। ଆସିଲି ଯେଉଁ ପୁଅ ତାର ଟ୍ୟୁସନ୍ ହେଇସାରିକି ପାର୍କିଂକି ଯାଇଥିଲା ଖେଳିବା ପାଇଁ। ତ ମୁଁ 7:30ରେ ସେଠୁ ଆସିଲି, ତାକୁ ଆସିକି ପାର୍କିଂରୁ ତାକୁ ନେଇକି ଆସିଲି। ଆସିଲା ବେଳକୁ ଦେଖିଲି ଯେ ମାନେ ଗାଲକୁ ପୁରା ସେ ଅବସ୍ଥା ରଖିନାହିଁ ସେଠି ଖେଳିକି। ଆଉ ମୁଁ ସେଇଟା ଆପଣଙ୍କୁ ଦେଖାଉଛି କ'ଣ କରିଛି। ତ ଦେଖନ୍ତୁ ଗାଲ କ'ଣ ହେଇଛି ତାର। ସାଙ୍ଗ ସାଙ୍ଗ ସହିତ ଖେଳୁଥିଲା ଆଉ କେମିତି ପଡ଼ିଯାଇଛି ନା କ'ଣ, ଯେଉଁ ଆମର ଯେଉଁ ପାର୍କିଂରେ ଯେଉଁ ପାଚେରୀ ହେଇଛି, ସେ ପାଚେରୀରେ ଗାଲ ବାଜିକି ପୁରା ଗାଲଟା ଆଞ୍ଚୁଡ଼ି ଯାଇଛି। ସେଇଟା ମାନେ ଏଠି ଦେଖାଯାଉନି ଭିଡ଼ିଓରେ ଠିକ୍ସେ, ମାନେ ଏଇ ଜାଗାଟା ଫୁଲି ବି ଯାଇଛି ଆଉ ଲାଲ ହେଇକି ପୁରା ଆଞ୍ଚୁଡ଼ି ଯାଇଛି। ତ ମୁହଁଟା ଏମିତି ସିଏ କରିଦେଇଛି। ମାନେ ଆଞ୍ଚୁଡ଼ିଲା ପରେ ବି ସେ ଘରକୁ ଆସିନାହିଁ, କିନ୍ତୁ ମୁଁ ଆସିଲି ଯେତେବେଳେ, ସେତେବେଳେ ତାକୁ ଯେତେବେଳେ ଡାକିଲି ଆ ବାବା, ଆସିଲା। ସେତେବେଳେ ଯାଇକି ଦେଖିଲି, ଆସିଲା ପରେ ତ ଏମିତି ଗାଲ କରିଛି। ଖେଳ ଖେଳରେ ପିଟା ମାରା ପଡ଼ିକି ଛିଡ଼େଇକି ଏଇଭଳିଆ ଅବସ୍ଥା। କାହିଁ ବାବା ଏତେ ବଦମାସ ହେଉଛୁ? ତ ମୋ ରାତିରେ ଆଉ କିଛି ରୋଷେଇ କରିବିନି, କାହିଁକିନା ମୁଁ ଯେଉଁ ଦ୍ୱିପହରେ ଡାଲମା କରିଥିଲି ସେଇ ଡାଲମା ଅଛି। ଆଉ ଆମେ ଏବେ ମୁଢ଼ି ଖାଇବା। ତ ସିଏ ନଡ଼ିଆ ଫଟେଇକି ନଡ଼ିଆ ବି କରୁଛନ୍ତି, ନଡ଼ିଆ ଖାଇବେ କହୁଛନ୍ତି ମୁଢ଼ିରେ। ତ ସେଇ ଡାଲମା ଆଉ ମୁଢ଼ି ଖାଇଦେବା, ରୋଷେଇ ତ ମୁଁ କରିବିନି। ବାପା ଡାକୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବା ପାଇଁ, ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ନଡ଼ିଆ କୁରା ଚାଲିଛି। ଏତେ ମନ ତୁମର ମୁଢ଼ିରେ ନଡ଼ିଆ କୁରା ଖାଇବ?
ବା କିଛି କରିକି ଦଉନି ଖାଇତେ, ଆଉ କିସ କରିବୁ?
ହଁ।
ଡିମାର୍ଟରୁ ନଡ଼ିଆ ଆଣିଛି, ତାକୁ କୁରୁଚୁ ବସିକି ମୁଢି ଖିଆ ହବ।
ହଁ, ସେଇଥିପାଇଁ ନଡ଼ିଆ କରୁଛ ନା, ମୁଁ କିଛି କରିକି ଖାଇ ଦଉନି। ଆଉ ଯେଉଁ ତରକାରୀ ଅଛି?
ତରକାରୀ ଖାଲି ସେଇ ଯୋଉ ଡାଲମା, ତା ସାଙ୍ଗେ ପୁରୀ ଦରକାର।
ପୁରୀ ଦରକାର? ମୁଁ କରିଦେବି ନା ନେବେ, ଆଉ କ'ଣ କହୁଛ?
ନା ନା, ଥାଉ।
ହଁ, ତୁମେ ମୋର ଆଗରେ, ତୁମେ ମୋର ପଛରେ, ତୁମେ ମୋର ସବୁଠି।
ରୁନି କହିଲା ଯେ ତା ଭିଡିଓ ତାର ଦି ଜଣ ପୁରା ମାନେ ନିହାତି ଦେଖୁଛନ୍ତି, ମାନେ ଛାଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଦି ଜଣ। ଛାଡ଼ିଲା ବେଳକୁ ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଗୋଟେ ବହୁଲି ଆଉ ଗୋଟେ ମାମା। ମାମା ଯେହେତୁ ଏଥର ବିଜି ହେଇଯିବେ, ସିଏ ତାଙ୍କର ଭିଡିଓ କରିବେ।
ନା, ସିଏ ଏମିତି କରୁନାହାନ୍ତି ନା, ସିଏ ଖାଲି ରୋଷେଇ ଭିଡ଼ିଓ କରୁଛନ୍ତି ନା। ରାତିରେ ଖିଆ ହେଉଛି ଆଜି ଡାଲମା, ନଡ଼ିଆ କୋରା, ଚେନାଚୁର, ମୁଢ଼ି। ଆଉ ସେଇଠି ଆମର ଦିଦି ଫୋନରେ କଥା ହେଉଛନ୍ତି।
ଡି ମାର୍ଟ ଚେନାଚୁର ନାଇଁ କିସ ନଡ଼ିଆ।
ଓଡ଼ିଶା ଚେନାଚୁର।
କାଇଁ ଟାଣି ନେଇଥିଲୁ ଛାନିଆ ହେଇକି? ହାତରେ ଯୋଉ ଲାଗିବ ସେଇଟା ବି ଦଉଛୁ, ପୁଛିଯିବ ନା।
ନା ନା, ତମେ ତ ଗୋଟେ, ଆଉ କିଏ ଫୋନ୍ କରିବ?
Video video.
ହଁ, ତମେ ତ ମୋର ଗୋଟେ ଦିଦି, ଆଉ କିଏ ଦିଦି ଅଛନ୍ତି ନା ମୋର? ହେଇ କଥା ତ।
ଆଉ ତମେ ଦିଟା ଦିଦି ଯାକ ଶୁଣୁଛ ଆଁ?
ସେତେବେଳେ ତ ଆମେ ସମସ୍ତେ ମିଶିକି ଖାଉଥିଲେ। ଖାଇସାରିକି ମୁଁ ବାସନ ଧୋଇଦେଲି। ବାସନ ଧୋଇ ସାରିକି ମୁଁ ଏତେ ପର୍ଯ୍ୟନ୍ତ ବସିଯାଇଛି ମୋବାଇଲ ଦେଖିବାରେ, ମାନେ ଏମିତି ଭିଡ଼ିଓ ଇଆଡ଼ୁ ସିଆଡ଼ୁ ସର୍ଟସ୍ ଭିଡ଼ିଓ ଏକା ଦେଖୁଥିଲି। ତ ଏବେ ଟାଇମ୍ ହେଲାଣି ଆସିକି 12ଟା। ଏବେ ଯାଇକି ମୋର ମନେ ପଡ଼ିଲା ଯେ ମୁଁ ତ ଭିଡ଼ିଓ ଏଣ୍ଡ ହିଁ କରିନି, ଶୋଇବି କ'ଣ? ଆଉ ବାପ ପୁଅ ନାହିଁ ନିଦରେ ଶୋଇଗଲେଣି, ମୁଁ ଶୋଇନାହିଁ। ନିଦ ଲାଗିଲାଣି, କିନ୍ତୁ କାଲି ଯେହେତୁ ସଣ୍ଡେ ଅଛି, ସକାଳୁ ଟିକେ ଜଲ୍ଦି ଉଠିବାର ନାହିଁ, ସେଇଆ ଭାବିକି ଟିକେ ମୋବାଇଲ ଦେଖୁଥିଲି। ଆଉ କାହିଁକିନା ମୋତେ ବିଲକୁଲ ବି ସମୟ ହେଉନି ମୋବାଇଲ ଦେଖିବା ପାଇଁ, ମୁଁ କେତେବେଳେ ଦେଖି ହିଁ ପାରେନି। କାହିଁକି ଯେତେବେଳେ ବି ସମୟ ହେଲା ଭିଡ଼ିଓ ଏଡ଼ିଟ୍ କରିବାରେ ଲାଗିଗଲି। ତ ଚାଲନ୍ତୁ, କାଲି ଯେଉଁ ଭିଡ଼ିଓଟି ପୋଷ୍ଟ କରିବି ସେଇଟା ବି ଏଡ଼ିଟ୍ ହେଇନି, କାଲି ସକାଳୁ ମାନେ ଏଡ଼ିଟ୍ କରିବି, ତାପରେ ଯାଇକି ଅପଲୋଡ଼ କରିବି। ଆଉ ଆଜିର ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେବି। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ତ ଜାଣିନି କେଉଁଠି କେଉଁଠି ଅଛନ୍ତି, କିନ୍ତୁ ସେପଟେ ଶୀତ କେମିତିକା କମେଣ୍ଟ କରିକି କହିବେ। ଏଠି ଶୀତ ଅଛି, ବଟ୍ ବାହାରେ ଶୀତ ଲାଗୁଛି, ବହୁତ ପବନ ଦେଉଛି, କିନ୍ତୁ ଘର ଭିତରେ ଶୀତଟା ଜଣାପଡ଼ୁନି। ଆଉ କମେଣ୍ଟ କରିବା ପାଇଁ ଆପଣ ତ ସବୁବେଳେ ଭୁଲି ଯାଉଛନ୍ତି ମୋ ଭିଡ଼ିଓରେ, ତ ପ୍ଲିଜ୍ କମେଣ୍ଟ ତ କରନ୍ତୁ। ଆଉ କେଉଁ ଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ, ମୁଁ ସେଇଭଳିଆ ଭିଡ଼ିଓ ନେଇକି ଆସିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ନେଇକି ଆସିବି। ତ ମୋ ତରଫରୁ ସମସ୍ତଙ୍କୁ ଏବେ good night, sweet dream, bye.